ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଯେଉଁ 7 ରୋଡ ରୋମିଓ, ଯେଉଁଠୁ ଏ ଘଟଣାର ମୂଳୋତ୍ପାଟନ ହେଇଥିଲା ବା ଆରମ୍ଭ ହେଇଥିଲା, ସେଇ 7 ରୋଡ ରୋମିଓଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି। 7 ଜଣ ରୋଡ ରୋମିଓଙ୍କୁ ଚନ୍ଦକା ପୋଲିସ ଧରିଛି। ଯାହା ସୂଚନା ଆସୁଛି ଯେ ମେଜର ଆଉ ତାଙ୍କ ବାନ୍ଧବୀ ଘଟଣାକୁ ନେଇକି ଯେତେବେଳେ କି ଏଇ ରୋଡ ରୋମିଓ ମାନେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, କମେଣ୍ଟ ପାସ୍ କରିଥିଲେ ଏବଂ ସେଇଠାରୁ ହିଁ ଏ ଘଟଣାର ଆରମ୍ଭ ହେଇଥିଲା। ଆଉ ସେଇ 7 ଜଣଙ୍କୁ ବର୍ତ୍ତମାନ ସମୟରେ ଚନ୍ଦକା ପୋଲିସ ଧରିଛି। ଧରା ପଡ଼ିଛନ୍ତି ରୋଡ ରୋମିଓ। ଯେଉଁ ଦୁର୍ବ୍ୟବହାର ମାରପିଟ କରିଥିଲେ 7 ରୋଡ ରୋମିଓ, ତାଙ୍କୁ ଚନ୍ଦକା ପୋଲିସ ବାନ୍ଧିଛି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ନୂଆ ନୂଆ ମୋଡ଼ ସବୁ ସାମ୍ନାକୁ ଆସୁଛି। ଯେମିତିକି ଗୋଟିଏ ପଟେ ମନ୍ତ୍ରୀ କହିଛନ୍ତି କାହାକୁ ଛଡ଼ାଯିବନି, ଦଣ୍ଡିତ ହେବେ ଅପରାଧୀ। ଆଉ ଗୋଟିଏ ପଟେ ସାଙ୍ଗେ ସାଙ୍ଗେ ଆମେ କହିପାରିବା ଯେ ଘଟଣା ଯେତେବେଳେ ତମ୍ବି ତୋଫାନ ହେଲା, ଗତକାଲି ଯେତେବେଳେ ପୀଡ଼ିତା ଗଣମାଧ୍ୟମ ସାମ୍ନାକୁ ଆସିଲେ, ପୋଲିସ ନିର୍ଯାତନାର କାହାଣୀ କହିଲେ, ଇଏ ଘଟଣା ଆହୁରି ବର୍ତ୍ତମାନ ସମୟରେ ଆଗକୁ ବଢୁଛି। ଏ ଘଟଣା ଗୋଟିଏ ବଡ଼ ଆକାର ନେଉଛି ଧୀରେ ଧୀରେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କହିପାରିବା କ୍ରାଇମବ୍ରାଞ୍ଚ ମଧ୍ୟ ଯିଏ ଆଇଆଇସି ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛି। କିନ୍ତୁ ଏତେ ସବୁ ଭିତରେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ବିରୋଧୀ ଦଳ ନେତା ମଧ୍ୟ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି, ମହିଳା କମିଶନ ମଧ୍ୟ ଯାଇକି ପଚରା ଉଚରା କରିଛନ୍ତି ଥାନାରେ। କିନ୍ତୁ ଏହା ଭିତରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, କେବେ ହେବ କାର୍ଯ୍ୟାନୁଷ୍ଠାନ, କେତେ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ? କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। କିନ୍ତୁ ଏହାରି ଭିତରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ଭରତପୁର ଥାନାକୁ ଆଦର୍ଶ ଥାନା ତ କରାଯାଇଥିଲା, କିନ୍ତୁ ଏଠି ଜଘନ୍ୟ କାଣ୍ଡ କେମିତି ଘଟିଲା, ଥାନାରେ କାହିଁକି ସିସିଟିଭି ନଥିଲା? ସବୁଠୁ ବଡ଼ କଥା ହେଉଛି ଯେ ଜଣେ ମହିଳା ଅଛନ୍ତି ଏବଂ ମହିଳା ଜଣକ ଯେତେବେଳେ ନିର୍ଯାତନାର କଥା କହିବାକୁ ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସର ବ୍ୟବହାର କେମିତି ହେବା ଦରକାର, ଆଦର୍ଶ ଥାନାରେ ପୋଲିସର ଆଚରଣରେ ଆଦର୍ଶ ରହିବା ଦରକାର, ତାହା ନଥିଲା, ଯାହା ସାମ୍ନାକୁ ଆସିଛି ଭିଡିଓ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଭିଡିଓ ବି ଆପଣଙ୍କୁ ଦେଖେଇବୁ, ତଥ୍ୟ ମଧ୍ୟ ଅପଡେଟ୍ ଦେବୁ। ବର୍ତ୍ତମାନ ସମୟରେ ଅପଡେଟ୍ ହେଉଛି ଯେଉଁ ଦୁର୍ବ୍ୟବହାର ମାରପିଟ କରିଥିଲେ 7 ରୋଡ ରୋମିଓ, ତାଙ୍କୁ ଚନ୍ଦକା ପୋଲିସ ବାନ୍ଧିଛି। ଅଧିକା ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌମ୍ୟଜିତ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ସୌମ୍ୟଜିତ, ଯେଉଁ ରୋଡ ରୋମିଓଙ୍କ ଠାରୁ ଏ କାହାଣୀ ଆରମ୍ଭ ହେଲା, ଏ ଘଟଣା ଆରମ୍ଭ ହେଲା, ବର୍ତ୍ତମାନ ଚନ୍ଦକା ପୋଲିସ ତାଙ୍କୁ ଧରିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଯେଉଁ ମୂଳ ଘଟଣା ରହିଥିଲା ଯାହାକୁ ନେଇ ଏ ତୁମ୍ବି ତୋଫାନ ହେଇଥିଲା, ସେହି ଘଟଣାରେ ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖିଛି ଚନ୍ଦକା ଥାନା ପୋଲିସ ଏବଂ ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି ଯେ ସେଦିନ ରାତିରେ ବାନ୍ଧବୀଙ୍କ ସହ ବା ମେଜରଙ୍କ ସହ କ'ଣ ଘଟିଥିଲା, ତମାମ ଦିଗ ଉପରେ ବର୍ତ୍ତମାନ ପଚରା ଉଚରା ତାଙ୍କ ଉପରେ ଜାରି ରହିଛି। ଏବଂ କେବଳ ପଚରା ଉଚରା ନୁହଁ, ତା ସହିତ କ୍ରାଇମବ୍ରାଞ୍ଚର ମଧ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ମଧ୍ୟ ଆସିଛନ୍ତି ଚନ୍ଦକା ଥାନାକୁ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଚନ୍ଦକା ଥାନା ଆସି ଏଠାରେ ମଧ୍ୟ ଉପସ୍ଥିତ ରହି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚର ଇଏ ରହିଛି ସ୍ୱତନ୍ତ୍ର ଟିମ୍, ସେମାନେ ଚନ୍ଦକା ଥାନାରେ ଆସିଛନ୍ତି ଏବଂ ଚନ୍ଦକା ଥାନାର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରୁଛନ୍ତି। କାରଣ ମୂଳ ମାମଲା ଏଇଠି ହିଁ ଆରମ୍ଭ ହୋଇଥିଲା। ଚନ୍ଦକା ଅଞ୍ଚଳରେ ମେଜର ଏବଂ ତାଙ୍କ ଯିଏ ବାନ୍ଧବୀ ରହିଛନ୍ତି ତାଙ୍କ ସହ ଯେତେବେଳେ ଅସଦାଚରଣ କରାଯାଇଥିଲା ଏବଂ ଏହି ଅଞ୍ଚଳରେ ହିଁ ସେ ଅସଦାଚରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଅଭିଯୋଗ ପୋଲିସ ରଖିନଥିଲା ଏବଂ ତାପରେ ଯାହା ତାଙ୍କ ବାନ୍ଧବୀ ଜଣକ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହ କେଉଁଭଳି ଭାବରେ ଭରତପୁର ଥାନା ଭିତରେ ଯୌନ ଶୋଷଣ କରାଯାଇଥିଲା, ତେଣୁ ସେହି ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଯେତେବେଳେ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ତାର ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ଆଇଆଇସିଙ୍କଠୁ ଆରମ୍ଭ କରି ଭରତପୁର ଥାନାର ପୂର୍ବତନ ଆଇଆଇସିଙ୍କଠୁ ଆରମ୍ଭ କରି ଏସ୍ଆଇଙ୍କଠୁ ଆରମ୍ଭ କରି ଏଏସ୍ଆଇଙ୍କଠୁ ଆରମ୍ଭ କରି ଯେଉଁ 5-6 ଜଣଙ୍କ ନାଁରେ ଅଭିଯୋଗ ରହିଛି, ସେ ସମସ୍ତଙ୍କ ନାଁରେ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ତଦନ୍ତକାରୀ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କେବଳ ଚନ୍ଦକା ଥାନା ନୁହଁ, ଭରତପୁର ଥାନା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଭରତପୁର ଥାନା ଯିବା ସହ ସେମାନେ ପୀଡ଼ିତା ଯେତେବେଳେ ସୁସ୍ଥ ହେବେ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବେ ଏବଂ ପରବର୍ତ୍ତୀ ସମୟରେ ମେଜରଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ତା ପଛର ମୁଖ୍ୟ ଖଳନାୟକ କିଏ ଏବଂ ଯେଉଁ ବାନ୍ଧବୀ ଜଣକ ଯେତେବେଳେ ଅଭିଯୋଗ ଆଣିଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ ଯେ ତାଙ୍କ ସହ ଯୌନ ଶୋଷଣ ହୋଇଥିଲା ଥାନା ଭିତରେ।
ଗୋଟିଏ ଜିନିଷ ସୌମ୍ୟଜିତ, ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ସୌମ୍ୟଜିତ ଆସୁଛି, ଗୋଟିଏ ପ୍ରଶ୍ନ ଆସୁଛି, ଯୋଉ 7 ରୋଡ ରୋମିଓଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି, ସେମାନଙ୍କୁ ପଚରାଉଚରା କରୁଛି, ସେଇ ଅଟକ ରହିଛନ୍ତି ରୋଡ ରୋମିଓ, ତାଙ୍କୁ ସେଦିନ ଘଟଣା ଦିନ ରାତିରେ କ'ଣ ଘଟିଥିଲା, ସେ ଘଟଣା କ'ଣ କହୁଛନ୍ତି, ସେ ବାବଦରେ ସୂଚନା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି ଯେ ଯେଉଁ 7 ଜଣ ସଂଶ୍ଳିଷ୍ଟ ଥିଲେ ସେଦିନ ରାତିରେ ଏଙ୍କୁ ମିସବିହେଭ୍ କରିଥିଲେ, ହଇରାଣ କରିଥିଲେ, ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଗାଳିଗୁଲଜ କରିଥିଲେ ବା ମାରପିଟ କରିଥିଲେ, ସେ 7 ଜଣଙ୍କୁ ବର୍ତ୍ତମାନ ସମୟରେ ଚନ୍ଦକା ଥାନା ପୋଲିସ ଅଟକ ରଖିଛି। ପରବର୍ତ୍ତୀ ସମୟରେ ସେମାନଙ୍କଠୁ ଅଧିକା ତଥ୍ୟ ବାହାର କରିବ କ୍ରାଇମବ୍ରାଞ୍ଚ ଏବଂ ଚନ୍ଦକା ଥାନା ପୋଲିସ ଯେ ସେଦିନ ରାତିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିଲା, ଯାହା ଅଭିଯୋଗ ହୋଇଛି ତାହା କେତେ ଦୂର ସତ ଏବଂ ସେଦିନ ରାତିରେ ସେମାନେ କେତେବେଳେ ଆସୁଥିଲେ, ଏମାନଙ୍କୁ କେଉଁ ଜାଗାରେ ଭେଟିଲେ ଏବଂ ଭେଟିବା ପରେ ତାଙ୍କ ସହ କ'ଣ କ'ଣ ହେଲା, କ'ଣ ପାଇଁ ସେମାନଙ୍କ ଭିତରେ ବଚସା ହେଲା, କ'ଣ ପାଇଁ ସେମାନଙ୍କ ଭିତରେ ମାରପିଟ ହେଲା, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଚନ୍ଦକା ଥାନା ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଯାହା ଆମ ନିକଟରେ ସୂଚନା ରହୁଛି, ଆଜି ହିଁ ସେ 7 ଜଣଙ୍କୁ ଗିରଫ କରାଯାଇପାରେ ବୋଲି ଏକ ସୂଚନା ଆସୁଛି। ଯଦି ପୋଲିସ ନିକଟରେ ସେମିତି ସେମାନେ କୌଣସି ତଥ୍ୟ ପ୍ରମାଣ ନ ରଖିପାରୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବାର ମଧ୍ୟ ସମ୍ଭାବନା ରହୁଛି।
ତ ଘଟଣା ଦିନ ରାତିରେ ସମୀଜିତ ଏଇ 7 ଜଣ ହିଁ ରୋଡ ରୋମିଓ ଥିଲେ ନା ଆଉ ବି କିଏ ଥିଲେ?
ତେଣୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟ ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ 7 ଜଣଙ୍କ ନାଁ ସାମ୍ନାକୁ ଆସିଛି ବା 7 ଜଣଙ୍କୁ ସସ୍ପେକ୍ଟ କରାଯାଉଛି ଏବଂ ସେ 7 ଜଣଙ୍କୁ ଖୋଜି ଖୋଜି ଧରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ସହ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ ସେ ଦିଗରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ ଆଉ କେତେ ଜଣ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୋଗ କରାଯାଇଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଭିଯୋଗ ରଖାଯାଇନଥିଲା ଏବଂ ଦ୍ୱିତୀୟରେ ଯେତେବେଳେ ଅଭିଯୋଗ ରଖାଗଲା, ଯିଏ ଅଭିଯୋଗ କରିଛି ସେମାନଙ୍କୁ ଗିରଫ କରିଥିଲା ଭରତପୁର ଥାନା ପୋଲିସ। କିନ୍ତୁ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନେ ଖୁଲମଖୁଲା ବୁଲୁଥିଲେ, ସେ 7 ହୁଅନ୍ତୁ ବା 7ରୁ ଅଧିକା ହୁଅନ୍ତୁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣାଟି ଏକ ବଡ଼ ଘଟଣା ରୂପେ ପରିଗଣିତ ହୋଇଛି, ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପରିଗଣିତ ହୋଇଛି, ସେହି ଆଧାରରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ଏ ମାମଲାକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଅନ୍ୟପଟରେ ଏକୁ ସିଧାସଳଖ ବିରୋଧୀ ଗ୍ରହଣ କରୁନାହାନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ। ଜୁଡିସିଆଲ ଇନକ୍ୱାରି ଦାୟିତ୍ୱ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଚାହୁଁଛନ୍ତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ, ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ ବୋଲି ଦାବି କରାଯିବା ସହିତ ଅନ୍ୟାନ୍ୟ ରାଜନୈତିକ ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଆଇଆଇସିଙ୍କୁ ତୁରନ୍ତ ଗିରଫ କ'ଣ ପାଇଁ କରାଯାଉ ନାହିଁ ସେ ଦିଗରେ ବର୍ତ୍ତମାନ ସମାଜସେବୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି ଏବଂ ଯେଉଁମାନେ ପୀଡ଼ିତାଙ୍କ ପରିବାର ଲୋକ ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିବ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ।
ନିହାତି ସବୁଠୁ ବଡ଼ ପ୍ରଶ୍ନ ସମୀଜିତ, ଯୋଉ କଥା ଆପଣ କହିଲେ, ପୂର୍ବତନ ଆଇଆଇସିଙ୍କୁ କାହିଁକି ଗିରଫ କରାଯାଉନି? ଘଟଣା ପୁରା ସାମ୍ନାରେ ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଆସିଛନ୍ତି, ତାଙ୍କୁ 7 ଜଣ ରୋଡ ରୋମିଓ ଦୁର୍ବ୍ୟବହାର କରୁଛନ୍ତି, ଥାନାକୁ ଅଭିଯୋଗ କରିବାକୁ ଆସୁଛନ୍ତି, ତାଙ୍କୁ ଥାନାରେ ନିର୍ଯାତନା ଦିଆଯାଉଛି, ତାଙ୍କ ଅଭିଯୋଗ ଶୁଣୁନାହାନ୍ତି କି ଲେଖୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗକାରୀକୁ ହିଁ ଗିରଫ କରୁଛନ୍ତି। ଜଣେ ମହିଳାଙ୍କ ଉପରେ ଥାନାରେ ଏଭଳି ଘଟଣା ଘଟୁଛି, ଆଦର୍ଶ ଥାନାରେ ଏ ଘଟଣା ଘଟୁଛି, ଚାରିଆଡୁ ଏ ଘଟଣାକୁ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ପୋଲିସର ଆଚରଣକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କି ଆମେ କହିପାରିବା ନୂଆ ସରକାର ଆସିବା ପରେ ଯେତେବେଳେ କହିଥିଲେ ଯେ ପୋଲିସ ତାଙ୍କର ଆଚରଣ ଉଚ୍ଚାରଣକୁ ସୁଧାରନ୍ତୁ, କିନ୍ତୁ ତା ସତ୍ତ୍ୱେ ବି ଆଦର୍ଶ ଥାନାରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି।